ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ବିଜୁ ପକ୍କା ଘର ଯୋଜନାରେ ଆସିଲା ଅପଡେଟ। ନୂଆ ଲିଷ୍ଟରେ ସାମିଲ ହେଲେ ୫,୦୦୦ ପରିବାର। ଦେଖନ୍ତୁ ଆପଣଙ୍କ ନାଁ ଅଛି କି ନାହିଁ। ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ କରୁଛୁ ଦର୍ଶକ ବନ୍ଧୁ। ବନ୍ଧୁଗଣ, ଆପଣମାନେ ନିଶ୍ଚିତ ଭାବରେ ବିଜୁ ପକ୍କା ଘର ସମ୍ପର୍କରେ ଜାଣିଥିବେ। ତେବେ ଏହି ବିଜୁ ପକ୍କା ଘର ଯୋଜନାରୁ ବହୁତ ଲୋକମାନେ ଉପକୃତ ହୋଇପାରୁଛନ୍ତି। ଯେଉଁ ଲୋକମାନେ ନିଜର ଗୋଟିଏ ଘର ତିଆରି କରିବା ପାଇଁ ବହୁତ କଷ୍ଟ କରୁଛନ୍ତି, ସେମାନଙ୍କ ପାଇଁ ଏହି ଯୋଜନା ବହୁତ ଲାଭକାରୀ ଅଟେ ଏବଂ ଏହି ଯୋଜନା ଦ୍ୱାରା ବହୁତ ଲୋକମାନେ ଉପକୃତ ହୋଇପାରୁଛନ୍ତି। ତଥା ଏହା ବ୍ୟତୀତ ଏହି ଯୋଜନାରେ ବହୁତ ଲୋକମାନେ ନିଜର ପ୍ରସ୍ତୁତି କରିବା ଲାଗି ବହୁତ ସହାୟତା ପାଇପାରୁଛନ୍ତି। ତେବେ ସରକାରଙ୍କ ଏହି ଯୋଜନା ମାଧ୍ୟମରେ ବହୁତ ଲୋକମାନେ ଉପକୃତ ହୋଇପାରୁଛନ୍ତି। ତେବେ ଯଦି ଏହି ବିଜୁ ପକ୍କା ଘର ଯୋଜନା ବିଷୟରେ କହିବା, ତେବେ ଏହି ବିଶେଷ କରି ବହୁତ ଗରିବ ଶ୍ରେଣୀର ଲୋକମାନେ ଏଇଥିରେ ଉପକୃତ ହୋଇପାରୁଛନ୍ତି। ସେମିତିରେ ମିଳୁଥିବା ବିଶେଷ ସୂତ୍ରରୁ ଏହି ଯୋଜନା ମାଧ୍ୟମରେ ଏହି ବର୍ଷ ମଧ୍ୟ ବହୁତ ଲୋକମାନଙ୍କୁ ଘର ମିଳିବା ପାଇଁ ଯାଉଛି। ତେବେ ଆପଣମାନଙ୍କୁ ସୂଚନା ଦେବୁ କି ଯେଉଁମାନେ ଏହି ଯୋଜନା ପାଇଁ ଆବେଦନ କରିଛନ୍ତି, ଆପଣମାନେ ଯଦି ଏହି ଯୋଜନା ପାଇଁ ଉପଯୁକ୍ତ ହୋଇଥିବେ, ତେବେ ଆପଣମାନଙ୍କୁ ଏହି ଯୋଜନାର ଲାଭ ପାଇପାରିବେ। ତେବେ ଆପଣମାନେ ଆବେଦନ କରିବା ପାଇଁ ଯଦି ଆପଣଙ୍କର ଇଲିଜିବଲ ହୋଇଥିବେ, ତେବେ ନିଶ୍ଚିତ ଭାବରେ ଆପଣମାନେ ବି ଏହି ଯୋଜନା ପାଇଁ ଆବେଦନ କରିପାରିବେ। ଦେଖିବେ, ଆପଣମାନଙ୍କୁ ଚଳିତ ବର୍ଷରେ ଆପଣଙ୍କ ଘର ପ୍ରସ୍ତୁତ କରିବା ପାଇଁ ସରକାର ଆପଣମାନଙ୍କୁ ଅର୍ଥ ପ୍ରଦାନ କରିବେ। ଏହି ମାସର ଶେଷ ପର୍ଯ୍ୟନ୍ତ ଆପଣମାନେ ଯଦି ଆବେଦନ କରନ୍ତି, ତେବେ ନିଶ୍ଚିତ ଭାବରେ ଆପଣମାନଙ୍କୁ ଏହି ଯୋଜନା ଅଧୀନରେ ଅର୍ଥ ସହାୟତା ମିଳିପାରିବ, ଯାହାଦ୍ୱାରା ଆପଣମାନେ ବିଜୁ ପକ୍କା ଘର ଅଧୀନରେ ପ୍ରସ୍ତୁତ ଘର କରିପାରିବେ। ଏହା ବ୍ୟତୀତ ଏବେ ରାସନ କାର୍ଡରେ ମଧ୍ୟ ଏହି ମାସରେ କିଛି ପରିବର୍ତ୍ତନ ହୋଇଥିବା ଦେଖିବାକୁ ମିଳିଛି। ତେବେ ଏହି ରାସନ କାର୍ଡ ପାଇଁ ଯେଉଁ ଲୋକମାନେ ଅଯୋଗ୍ୟ ବୋଲି ପ୍ରମାଣିତ ହୋଇଥିବେ, ସେମାନଙ୍କୁ ଏହି ରାସନ କାର୍ଡରୁ ହଟେଇ ନେବା ପାଇଁ କୁହାଯାଇଥିବା ବେଳେ ନଚେତ୍ ଏହା ଉପରେ ବହୁତ ଶୀଘ୍ର ସରକାରଙ୍କ ପକ୍ଷରୁ ଉପଯୁକ୍ତ ପଦକ୍ଷେପ ନିଆଯିବ ବୋଲି ସୂଚନା ରହିଛି।